ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବର୍ତ୍ତମାନ ନ୍ୟୁୟର୍କରେ ମୋଦୀ। ନ୍ୟୁୟର୍କରେ ମୋଦୀଙ୍କୁ ଭବ୍ୟ ସ୍ୱାଗତ। 25,000 ପ୍ରବାସୀ ଭାରତୀୟ କଲେ ମୋଦୀଙ୍କୁ ସ୍ୱାଗତ। ମୋଦୀଙ୍କର ଦାମୀ ଉପହାର। ବାଇଡେନ ଦମ୍ପତିଙ୍କୁ ଦାମୀ ଉପହାର ଦେଲେ ମୋଦୀ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନ୍ୟୁୟର୍କରେ ମୋଦୀ କ୍ୱାଡ ସମ୍ମିଳନୀରେ ଯୋଗଦେବା ପରେ ନ୍ୟୁୟର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସେଠାରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ। 25,000 ଭାରତୀୟ ବଂଶଧରଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ମୋଦୀଙ୍କ ଗସ୍ତକୁ ନେଇ ଭାରତୀୟମାନେ ବେଶ୍ ଉତ୍ସାହିତ ଅଛନ୍ତି ନ୍ୟୁୟର୍କରେ। ଆଗକୁ ଆମେରିକାର ନିର୍ବାଚନ ଥିବାରୁ ପ୍ରବାସୀ ଭାରତୀୟଙ୍କୁ ମୋଦୀ କାହାକୁ ଭୋଟ ଦେବାକୁ କହିବେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ଆମେରିକାର ପେନସିଲଭେନିଆର ଫିଲାଡେଲଫିଆରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ପ୍ରବାସୀ ଭାରତୀୟ। ବିମାନ ବନ୍ଦର ବାହାରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ସ୍ୱାଗତ କରିବା ପାଇଁ ଶତାଧିକ ପ୍ରବାସୀ ଭାରତୀୟ ଅପେକ୍ଷା କରି ରହିଥିଲେ। ପାରମ୍ପରିକ ନାଚ ଗୀତରେ ମୋଦୀଙ୍କୁ ଫିଲାଡେଲଫିଆରେ ସ୍ୱାଗତ କରାଯାଇଥିଲା। ତେବେ ଆମେରିକା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାଇଡେନ ଦମ୍ପତିଙ୍କୁ ଦାମୀ ଉପହାର ପ୍ରଦାନ କରିଛନ୍ତି। ମୋଦୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କର ସ୍ତ୍ରୀ ଜିଲ୍ ବାଇଡେନଙ୍କୁ ଏହି ଉପହାର ଦେଇଛନ୍ତି। ବାଇଡେନଙ୍କୁ ମୋଦୀ ରୂପା ଖଚିତ ଏକ ଟ୍ରେନ୍ ମଡେଲ ଉପହାର ଦେଇଥିବା ବେଳେ ଜିଲ୍ଙ୍କୁ କାଶ୍ମୀର ସାଲ୍ ଉପହାର ଦେଇଛନ୍ତି। ମୋଦୀଙ୍କଠାରୁ ଏହି ଉପହାର ପାଇ ବାଇଡେନ ଦମ୍ପତି ବେଶ୍ ଖୁସି ଥିବା ଜଣାପଡ଼ିଛି। ବାଇଡେନଙ୍କୁ ମୋଦୀ ଦେଇଥିବା ରୂପା ଖଚିତ ଟ୍ରେନ୍ ମଡେଲ ଉପହାରକୁ ମହାରାଷ୍ଟ୍ରର କାରିଗରମାନେ ଏହାକୁ ବହୁତ କୌଶଳ ସହିତ ପ୍ରସ୍ତୁତ କରିଛନ୍ତି। ଏହା ହାତରେ ଖୋଦିତ ହୋଇଛି। 92.5% ରୂପାରେ ନିର୍ମିତ ଏହି ମଡେଲ ଭାରତୀୟ ଧାତବ କଳାର ଶିଖରକୁ ପ୍ରତିପାଦିତ କରେ। ଏହି ସୃଷ୍ଟି ବାଷ୍ପ ଇଞ୍ଜିନ୍ ଯୁଗ ପାଇଁ ଏକ ଶ୍ରଦ୍ଧାଞ୍ଜଳି। ଏହା ମଧ୍ୟ ଭାରତ ଏବଂ ଆମେରିକା ମଧ୍ୟରେ ଦୃଢ଼ ସମ୍ପର୍କକୁ ଦର୍ଶାଉଛି। ଏହି ମଡେଲରେ ଦିଲ୍ଲୀ ଡେଲାୱେର ଲେଖାଯାଇଛି। ଏହା ବ୍ୟତୀତ ଭାରତୀୟ ରେଳ ଇଞ୍ଜିନ୍ ପାର୍ଶ୍ୱରେ ଲେଖାଯାଇଛି। ଏହା ସହିତ ମୋଦୀ ଆମେରିକାର ପ୍ରଥମ ଲେଡିଙ୍କୁ ଏକ ପେପର ମ୍ୟାଚ୍ ବାକ୍ସରେ କାଶ୍ମୀର ସଲ୍ ଉପହାର ଦେଇଛନ୍ତି। ଅତୁଳନୀୟ ଗୁଣ ଏବଂ ଅନନ୍ୟ ସୌନ୍ଦର୍ଯ୍ୟରେ ତିଆରି ଏହି ପାଶ୍ମିନା ସାଲ୍ ଜାମ୍ମୁ କାଶ୍ମୀରରୁ ଆସିଥାଏ। ଏହା ପାରମ୍ପରିକ ଭାବରେ କାଶ୍ମୀରର ପେପର ମ୍ୟାଚ୍ ବକ୍ସରେ ପ୍ୟାକ୍ ହୋଇଥାଏ, ଯାହା ଏହାର ସୌନ୍ଦର୍ଯ୍ୟ ଏବଂ କାରିଗରୀ ପାଇଁ ବେଶ୍ ପ୍ରସିଦ୍ଧ ଅଟେ। ଏହି ବାକ୍ସଗୁଡ଼ିକ ପେପର ଗୁଣ୍ଡ ଏବଂ ଅନ୍ୟାନ୍ୟ ପ୍ରାକୃତିକ ସାମଗ୍ରୀର ମିଶ୍ରଣ ବ୍ୟବହାର କରି ହାତରେ ତିଆରି କରାଯାଇଥାଏ। ପ୍ରତ୍ୟେକ ବାକ୍ସ କାଶ୍ମୀରର କଳା, ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ପ୍ରତିଫଳନ କରିଥାଏ। ଏହି ବାକ୍ସଗୁଡ଼ିକ କେବଳ କାର୍ଯ୍ୟକ୍ଷମ ନୁହଁ, ବରଂ ସ୍ୱତନ୍ତ୍ର ସାଜସଜ୍ଜା ସାମଗ୍ରୀ ଭାବରେ ମଧ୍ୟ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଆମେରିକା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ମୋଦୀ ବାଇଡେନ ଦମ୍ପତିଙ୍କୁ ଦାମୀ ଉପହାର ପ୍ରଦାନ କରିଛନ୍ତି। ମୋଦୀ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କର ସ୍ତ୍ରୀ ଜିଲ୍ ବାଇଡେନଙ୍କୁ ଉପହାର ଦେଇଛନ୍ତି। ବାଇଡେନଙ୍କୁ ରୂପା ଖଚିତ ଏକ ଟ୍ରେନ୍ ମଡେଲ ଉପହାର ଦେଇଥିବା ବେଳେ ଜିଲ୍ଙ୍କୁ କାଶ୍ମୀର ସଲ୍ ଉପହାର ଦେଇଛନ୍ତି। ମୋଦୀଙ୍କଠାରୁ ଏହି ଉପହାର ପାଇ ବାଇଡେନ ଦମ୍ପତି ବେଶ୍ ଖୁସି ଥିବା ଜଣାପଡ଼ିଛନ୍ତି। ବାଇଡେନଙ୍କୁ ମୋଦୀ ଦେଇଥିବା ରୂପା ଖଚିତ ଟ୍ରେନ୍ ମଡେଲ ଉପହାରକୁ ମହାରାଷ୍ଟ୍ରର କାରିଗରମାନେ ପ୍ରସ୍ତୁତ କରିଛନ୍ତି। ଏହା ହାତରେ ଖୋଦିତ ହୋଇଛି। 92.5% ରୂପାରେ ନିର୍ମିତ ଏହି ମଡେଲ ଭାରତୀୟ ଧାତବ କଳାର ଶିଖରକୁ ପ୍ରତିପାଦିତ କରେ। ଏହି ମଡେଲରେ ଦିଲ୍ଲୀ ଟୁ ଡେଲାୱେର ବୋଲି ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶନିବାର ଦିନ 3 ଦିନିଆ ଗସ୍ତରେ ଆମେରିକାରେ ଯାଇଛନ୍ତି। ଏହି ଗସ୍ତ ସମୟରେ ସେ ବାର୍ଷିକ କ୍ୱାଡ ଶିଖର ସମ୍ମିଳନୀରେ ଯୋଗଦେବେ ଏବଂ ମିଳିତ ଜାତିସଂଘ ସାଧାରଣ ସଭାରେ ସମିଟ୍ ଅଫ୍ the ଫ୍ୟୁଚରକୁ ସମ୍ବୋଧିତ କରିବେ। ବୈଦେଶିକ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦୀ ସେପ୍ଟେମ୍ବର 22ରେ ନ୍ୟୁୟର୍କରେ ଭାରତୀୟ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ। ଏହା ପୂର୍ବରୁ ସେପ୍ଟେମ୍ବର 21ରେ ଡେଲାୱେରର ୱିଲମିଂଟନରେ କ୍ୱାଡ ଲିଡର ସମ୍ମିଳନୀରେ ଯୋଗଦେବେ। ଏହା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ଆୟୋଜିତ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଫେସବୁକରେ ପୋଷ୍ଟ କରି ଆମେରିକା ଗସ୍ତ ବିଷୟରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ମୁଁ 3 ଦିନିଆ ଆମେରିକା ଗସ୍ତରେ ଯାଉଛି। ରାଷ୍ଟ୍ରପତି ଜୋ ବାଇଡେନଙ୍କ ଜନ୍ମ ସହର ୱିଲମିଂଟନ ଦ୍ୱାରା ଆୟୋଜିତ କ୍ୱାଡ ସମ୍ମିଳନୀରେ ଯୋଗଦେବା ଏବଂ ନ୍ୟୁୟର୍କରେ ମିଳିତ ଜାତିସଂଘ ସାଧାରଣ ସଭାରେ ସମିଟ୍ ଅଫ୍ the ଫ୍ୟୁଚରକୁ ସମ୍ବୋଧିତ କରିବା ପାଇଁ ମୁଁ ଆମେରିକା ଗସ୍ତରେ ଯାଉଛି। ମୁଁ ମୋର ସହକର୍ମୀ ରାଷ୍ଟ୍ରପତି ଜୋ ବାଇଡେନ, ପ୍ରଧାନମନ୍ତ୍ରୀ ଆଲବାନି ଏବଂ ପ୍ରଧାନମନ୍ତ୍ରୀ କିସିଦା ଯୋଗଦେବାକୁ ଅପେକ୍ଷା କରିଛି।
ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି, ପ୍ରଗତି ଏବଂ ସମୃଦ୍ଧତା ପାଇଁ କାର୍ଯ୍ୟ କରୁଥିବା ସମାନ ଦେଶଗୁଡ଼ିକର ଏକ ଅଗ୍ରଣୀ ଗୋଷ୍ଠୀ ଭାବରେ ଏହି ଫୋରମ୍ ଉଭା ହୋଇଛି। ରାଷ୍ଟ୍ରପତି ବାଇଡେନଙ୍କ ସହିତ ମୋର ସାକ୍ଷାତ ଆମ ଲୋକ ତଥା ବିଶ୍ୱର କଲ୍ୟାଣ ପାଇଁ ଭାରତ ଆମେରିକାର ବିସ୍ତୃତ ଗ୍ଲୋବାଲ ଷ୍ଟ୍ରାଟେଜିକ୍ ଭାଗିଦାରୀକୁ ଆହୁରି ଗଭୀର କରିବା ପାଇଁ ନୂତନ ପଥ ସମୀକ୍ଷା ଏବଂ ଚିହ୍ନଟ କରିବାକୁ ଅନୁମତି ଦେବ। ଆମେରିକା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ସେପ୍ଟେମ୍ବର 21 ତାରିଖରେ ଡେଲୱାରର ୱିଲମିଂଟନରେ କ୍ୱାଡ୍ ଲିଡର୍ସ ସମ୍ମିଳନୀରେ ଯୋଗଦେବେ। ସେପ୍ଟେମ୍ବର 22ରେ ନ୍ୟୁୟର୍କରେ ଭାରତୀୟ ସମ୍ପ୍ରଦାୟର ଲୋକମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ନ୍ୟୁୟର୍କରେ ମିଳିତ ଜାତିସଂଘର ସାଧାରଣ ସଭାରେ ସେପ୍ଟେମ୍ବର 23ରେ ପ୍ରଧାନମନ୍ତ୍ରୀ ମୋଦୀ ସମିଟ୍ ଅଫ୍ the ଫ୍ୟୁଚରକୁ ସମ୍ବୋଧିତ କରିବେ। ଏଥିରେ ବିଭିନ୍ନ ଦେଶର ନେତାମାନେ ଗୋଟିଏ ପ୍ଲାଟଫର୍ମରେ ଆସିବେ ଏବଂ ବର୍ତ୍ତମାନକୁ କିପରି ଉନ୍ନତ ଏବଂ ଭବିଷ୍ୟତକୁ ଅଧିକ ସୁରକ୍ଷିତ କରିବେ, ସେ ସମ୍ବନ୍ଧରେ ଏକ ନୂତନ ଅନ୍ତର୍ଜାତୀୟ ସହମତି ସୃଷ୍ଟି କରିବେ। ପ୍ରଧାନମନ୍ତ୍ରୀ ବହୁ ବିଶ୍ୱସ୍ତରୀୟ ନେତାଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ ଏବଂ ପାରସ୍ପରିକ ସ୍ୱାର୍ଥର ବିଷୟ ଉପରେ ଆଲୋଚନା କରିବେ। ସେମାନେ ଭାରତ ପ୍ରଶାନ୍ତ ମହାସାଗରରେ ଆଞ୍ଚଳିକ ସୁରକ୍ଷା ଏବଂ ସହଯୋଗ ବିଷୟରେ ମଧ୍ୟ ଆଲୋଚନା କରିବେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।